ହ୍ୟାଲୋ ଡିଅର୍, ନମସ୍କାର। ଆଜିର କ୍ଲାସ୍ରେ ଆମେ most expected MCQ of unit 3 ବିଷୟରେ ଆମେ ଆଲୋଚନା କରିବା ବା ତୃତୀୟ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆମର କାଉନସିଲ୍ ବହିର ବା CHSE bureau ବୁକ୍ସର ଯାହା ସମସ୍ତ ଆଦର୍ଶ ପ୍ରଶ୍ନାବଳୀ ଅଛି, ସେ ଆଦର୍ଶ ପ୍ରଶ୍ନାବଳୀର ଏହା ହେଉଛି ଆମର ତୃତୀୟ ଅଧ୍ୟାୟ ବା ଆମର ଉତ୍ପାଦନ ଅଧ୍ୟାୟ। ଯାହା ସମସ୍ତ ପ୍ରଶ୍ନାବଳୀ ଅଛି, ଆଦର୍ଶ ପ୍ରଶ୍ନାବଳୀ ଅଛି, ତାହା ହେଉଛି ଆମର ଏହା ହେଉଛି ତୃତୀୟ କ୍ଲାସ୍। ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର କ୍ଲାସ୍ ଆମ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖ, ଏହି ଆଦର୍ଶ ପ୍ରଶ୍ନାବଳୀରୁ ନିହାତି ରୂପେ ସେ ଆମର ବୋର୍ଡ଼ ଏକ୍ଜାମ୍ରୁ ତ ଅଧିକାଂଶ ପ୍ରଶ୍ନ ଏହି ପ୍ରଶ୍ନାବଳୀରୁ ହିଁ ଆମର ଆସିଥାଏ। ଏବଂ ଆଜିର କ୍ଲାସ୍ରେ ଆମେ ତା ସମସ୍ତ ଆଦର୍ଶ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା ସହିତ ଉତ୍ପାଦନ ଅଧ୍ୟାୟକୁ ଆମେ କିପରି ଆହୁରି ଅଧିକରୁ ଅଧିକ ବୁଝିପାରିବା ବା ଉତ୍ପାଦନ ଅଧ୍ୟାୟ ବିଷୟରେ ଆମେ ଆହୁରି କିଛି ଓଭରାଲ୍ ନଲେଜ୍ ମଧ୍ୟ ଆମେ ଗେନ୍ କରିବା ବା ଓଭରାଲ୍ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ତେଣୁ ଆଜିର କ୍ଲାସ୍ରେ ଆମେ ପୁଣି କଣ୍ଟିନ୍ୟୁ କରିବା। ନିହାତି ରୂପେ ସ୍କ୍ରିନ୍ ତୁମମାନଙ୍କୁ ଦେଖାଯାଉଥିବ। ଦେଖ, ପ୍ରଥମ ପ୍ରଶ୍ନ ଅଛି କ'ଣ ନା ଉତ୍ପାଦନ ଅର୍ଥ କ'ଣ ବା what is production? ଉତ୍ପାଦନ କହିଲେ ମୁଖ୍ୟତଃ ଆମର ନା କ୍ରିଏସନ୍ ଅଫ୍ ୟୁଟିଲିଟି ବା ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଆମର ଅର୍ଥଶାସ୍ତ୍ରରେ ଉତ୍ପାଦନ କୁହାଯାଏ। କିନ୍ତୁ ତାହା କ'ଣ ହେଇଥିବା ଦରକାର ନା ବିନିମୟ ଯୁକ୍ତ ହେଇଥିବା ଦରକାର ବା ବିନିମୟ ମୂଲ୍ୟଯୁକ୍ତ ହେଇଥିବା ଉପଯୋଗିତା ସୃଜନକୁ ମୁଖ୍ୟତଃ ଆମର ଅର୍ଥଶାସ୍ତ୍ରରେ କ'ଣ କୁହାଯିବ ନା ଆମର ଉତ୍ପାଦନ କୁହାଯାଏ। ଓକେ, ଦେଖ, ଏଠାରେ ଅପସନ୍ ଦେଇଛି କ'ଣ ନା ଉତ୍ପାଦନ ଅର୍ଥ ବସ୍ତୁ ସୃଜନ, ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ ଏବଂ ମନୁଷ୍ୟର ଅଭାବ ପୂରଣକାରୀ ସନ୍ତୋଷ ବିଧାନ ଏବଂ ସାଧନର ଉପଯୋଗ। ତେଣୁ ଏଠାରେ ସଠିକ୍ ଉତ୍ତର ଯଦି ଆମେ କହିବା, ସମ୍ପୂର୍ଣ୍ଣ ରୂପେ ଯଦି କହିବା, ଅର୍ଥଶାସ୍ତ୍ରରେ ଉତ୍ପାଦନ କହିଲେ ନା ତାହା କ'ଣ ନା ବିନିମୟ ମୂଲ୍ୟଯୁକ୍ତ ହୋଇଥିବା ଦରକାର ଏବଂ କ'ଣ ସୃଷ୍ଟି କରୁଥିବା ଦରକାର ନା ଉପଯୋଗିତା ସୃଷ୍ଟି ବା ଉପଯୋଗିତା ସୃଜନକୁ, ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଆମର ଅର୍ଥଶାସ୍ତ୍ରରେ ଉତ୍ପାଦନ କୁହାଯାଏ। ଓକେ, ନେକ୍ସଟ ହେଉଛି ଆମର କ'ଣ ଅଛି ନା ବିନିମୟ ଉଦ୍ଦେଶ୍ୟରେ ଥିବା ଦ୍ରବ୍ୟ ସେବା ସୃଷ୍ଟି କାର୍ଯ୍ୟକଳାପକୁ କ'ଣ କୁହାଯାଏ? ତାର ସେ ଓଲଟା ପଚାରୁଛି। ବିନିମୟ ଉଦ୍ଦେଶ୍ୟରେ ଥିବା ଦ୍ରବ୍ୟ ସେବା ବା ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ସେବା ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ମୁଖ୍ୟତଃ ଆମର କ'ଣ କୁହାଯିବ? ଉପଭୋଗ, ବଣ୍ଟନ, ଉତ୍ପାଦନ, ବିନିମୟ। ଆମର ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଉତ୍ପାଦନ। ଓକେ, ନେକ୍ସଟ ହେଉଛି କ'ଣ, ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କରିବା ବେଳେ ସେ କେଉଁ ଉପଯୋଗିତା ସୃଷ୍ଟି କରେ? ତୁମେ ଦେଖୁଥିବ ପ୍ରିଭିୟସ୍ କ୍ୱେଶ୍ଚିନ୍, ତୁମେ ଚେକ୍ କରୁଥିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ଦେଖୁଥିବ, ଏହି ପ୍ରଶ୍ନଟି ନିହାତି ରୂପେ ପଚାରିଥିବ। ତେଣୁ ନିହାତି ରୂପେ ତୁମେ ଜାଣିବା ଦରକାର ଯେ ଆଦର୍ଶ ପ୍ରଶ୍ନାବଳୀରୁ ଅଧିକାଂଶ ପ୍ରଶ୍ନ ସେ ପଚାରିଥାଏ। ତେଣୁ ନିହାତି ରୂପେ ପ୍ରାକ୍ଟିସ୍ ମଧ୍ୟ, ଅଧିକରୁ ଅଧିକ ପ୍ରାକ୍ଟିସ୍ ମଧ୍ୟ କରିବା ଆବଶ୍ୟକ। ତେଣୁ ମୁଖ୍ୟତଃ ଜଣେ ବଢ଼େଇ କାଠ ଗଣ୍ଡିରେ ଚୌକି ତିଆରି କରିବା ବେଳେ ବା ଚୌକି ତିଆରି କରିବା ଯୋଗୁଁ ସେ କେଉଁ ଉପଯୋଗିତା ସୃଷ୍ଟି କରେ? କାଳଗତ, ସ୍ଥାନଗତ, ସେବାଗତ, ଆକାରଗତ। ତା ହେଉଛି କ'ଣ ଆମର ନା ଆକାରଗତ ଉପଯୋଗିତା। ଓକେ, ନେକ୍ସଟ ହେଉଛି କ'ଣ, ସାଧନର ଏକକ ପିଛା ଉତ୍ପାଦନର ପରିମାଣକୁ କ'ଣ କୁହାଯିବ? ସାଧନର ଏକକ ପିଛା ଉତ୍ପାଦନ ପରିମାଣକୁ ମୁଖ୍ୟତଃ ଆମର କ'ଣ କୁହାଯିବ? ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ମୋଟ ଉତ୍ପାଦ, ସୀମାନ୍ତ ପରିବ୍ୟୟ। ଦେଖ, ଯଦି ପର ହେଡ଼୍ ଯଦି ଆମେ କାଲକୁଲେସନ୍ କରାଯିବ ବା ଏକକ ପିଛା ଯଦି ଆମେ ହିସାବ କରିବା, ସବୁବେଳେ ତାକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ସବୁବେଳେ ତାକୁ ଆମର ହାରାହାରି ଉତ୍ପାଦ କୁହାଯିବ। ଯେପରିକି ମନେକର ତୁମମାନଙ୍କର ସପୋଜ୍ ତୁମେ 5 ଜଣ ଗୋଟେ ଆମ୍ବ ବଗିଚା ଗୋଟେ ଗଲ, ଆମ୍ବ ବଗିଚାରେ ତୁମକୁ 10ଟି ଆମ୍ବ ମିଳିଲା। ତେଣୁ ଜଣ ଜଣଙ୍କୁ କେତୋଟି ଆମ୍ବ ପଡ଼ିବ ନା 10 ବାଇ 5। ଜଣ ଜଣଙ୍କୁ କେତୋଟି, ଏକକ ପିଛା କେତେ ତୁମ ଆମ୍ବ ପଡ଼ିବ ନା 2ଟି ଆମ୍ବ ତୁମକୁ ନିହାତି ରୂପେ ପଡ଼ିବ। ତେଣୁ ଆମର ଏକକ ପିଛା କହିଲେ ମୁଖ୍ୟତଃ ଆମର କେଉଁ କାହାକୁ ବୁଝାଏ? ସବୁବେଳେ ହାରାହାରି ଉତ୍ପାଦକୁ ବୁଝାଏ ବା ହାରାହାରିକୁ ବୁଝାଏ। ତେଣୁ ଏଠାରେ ଉତ୍ପାଦ ଆମେ ବିଷୟରେ ଆଲୋଚନା କରୁଛେ, ତେଣୁ ଏଠାରେ କ'ଣ କୁହାଯିବ ନା ହାରାହାରି ଉତ୍ପାଦକୁ ଆମର ବୁଝାଯିବ। ତେଣୁ ସାଧନର ଏକକ ପିଛା ଉତ୍ପାଦନ ପରିମାଣକୁ ମୁଖ୍ୟତଃ ଆମର ହାରାହାରି ଉତ୍ପାଦ କୁହାଯିବ। ଏବଂ ସୀମାନ୍ତ ଉତ୍ପାଦ କ'ଣ ନା ଏକ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ଉତ୍ପାଦର ଯେଉଁ ପରିମାଣ ପରିବର୍ତ୍ତନ ହେଲା, ତାହାକୁ ମୁଖ୍ୟତଃ ସୀମାନ୍ତ ଉତ୍ପାଦ କୁହାଯିବ। ମନେକର ପ୍ରଥମେ ଆମେ କିଛି ପରିବର୍ତ୍ତୀ ଉପାଦାନ, ଓକେ, ମୁଖ୍ୟତଃ ଆମର ସାଧନ ଅଛି ଭୂମି, ଶ୍ରମ, ପୁଞ୍ଜି ସଂଗଠନ, ତାହା ମୁଖ୍ୟତଃ ଉତ୍ପାଦନର ସାଧନ, ଓକେ, ବା ଉତ୍ପାଦନର ଉପାଦାନ। ସେଥିରୁ ଆମେ କିଛି ଉପାଦାନ ସ୍ଥିର ରଖିକି ସ୍ୱଳ୍ପ କାଳରେ ମୁଖ୍ୟତଃ ଆମର କ'ଣ କିଛି ଉପାଦାନ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ବା ଆମକୁ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, ଗୋଟେ ଏକ ବର୍ଷ ଆମକୁ ସମୟ ଦିଆଯିବ। ବା ଜଣେ କୃଷକ, ଓକେ, ଜଣେ କୃଷକ ଚାହିଁଲେ ସେ ଯଦି ତା'ର ଏକ ଜମିରେ, ମନେକର ଇଏ ଗୋଟେ ଚାଷ ଜମି, ସେ ଚାଷ ଜମି ଇଏ ଜଣେ କୃଷକ, ନିହାତି ରୂପେ ଏ ଜଣେ ଆମର କୃଷକ ଭାଇ ଜଣେ, ତାକୁ କ'ଣ ଦରକାର ନା ତାକୁ ଅଳ୍ପ ସମୟରେ ଅଧିକ ଉତ୍ପାଦନ ଦରକାର। ଏଇ ଆମର ଏ ବ୍ୟକ୍ତି ବା ଆମର ଜଣେ ଏ ଚାଷୀ ବ୍ୟକ୍ତିକୁ ଆମ କ'ଣ ଦରକାର ବା ଜଣେ କୃଷକକୁ କ'ଣ ଦରକାର ନା ତାକୁ ଏକ ବର୍ଷ ଭିତରେ ତାକୁ ଅଧିକ ଉତ୍ପାଦନ ଦରକାର ବା ଅଧିକ ସେ ଧାନ ଉତ୍ପାଦନ କିପରି କରିପାରିବ। ସେ କ'ଣ କଲେ ଅଧିକ ଧାନ ଉତ୍ପାଦନ କରିପାରିବ ନା ସେମ୍ ପରିମାଣ ଜମିରେ, ଭୂମିର ପରିମାଣ ସ୍ଥିର, ଚାହିଁଲେ ତ ଭୂମି ପରିବର୍ତ୍ତନ କରିପାରିବନି ଏକ ବର୍ଷ 2 ବର୍ଷ ଭିତରେ। ତେଣୁ ସେ କ'ଣ କରିପାରିବ ନା ସେମ୍ ଜମିରେ ସେ ଅଧିକ ଲେବର ପ୍ରୟୋଗ କରିବ, ଅଧିକ ସାର ବ୍ୟବହାର କରିବ, ଭଲ ବିହନ ବ୍ୟବହାର କରିବ, ଜଳସେଚନ ସୁବିଧା କରିବ ଏବଂ ଅଧିକ ଟିକେ ମସିନ୍ ବ୍ୟବହାର କରିବ, ନହେଲେ ଭଲ ବିହନ ପ୍ରୟୋଗ କରିବ, ଯାହାଫଳରେ ସେ କିଛି ନା କିଛି ସେ ଅଧିକ ଉତ୍ପାଦନ କରିପାରିବ। ତେଣୁ ନିହାତି ରୂପେ ଆମର କ'ଣ ହେଉଛି ନା ସ୍ୱଳ୍ପ କାଳରେ କିଛି ଉପାଦାନକୁ ଆମେ ସ୍ଥିର ରଖିବାକୁ ପଡ଼ିଥାଏ ଏବଂ କିଛି ଉପାଦାନକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯାହାକି ଆମର ସ୍ଥିର ଉପାଦାନ ହେଉଛି ଆମର କ'ଣ ନା ସ୍ଥିର ଉପାଦାନ ହେଉଛି ଆମର ଭୂମି ଓ ମେସିନ୍, ଓକେ, ଏବଂ ପରିବର୍ତ୍ତିତ ଉପାଦାନ ହେଉଛି ଆମର ଶ୍ରମ ଓ ପୁଞ୍ଜି। ଗୋଟେ ଅଳ୍ପ ସମୟରେ ଆମେ କ'ଣ ଅଧିକ ଶ୍ରମିକ ନିୟୋଜନ କରି ଆମେ ଅଧିକ ଉତ୍ପାଦନ କରିପାରିବା, ନହେଲେ ଅଧିକ ଅର୍ଥ ବିନିଯୋଗ କରିକି ଆମେ ଅଧିକ ଉତ୍ପାଦନ କରିପାରିବା। ଓକେ, ତେଣୁ ନିହାତି ରୂପେ ଆମର କିଛି ଉପାଦାନ ସ୍ଥିର ରଖାଯାଏ ଆଉ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ତେଣୁ ଏଠାରେ ମୁଖ୍ୟତଃ ଆମର ସୀମାନ୍ତ ଉତ୍ପାଦ କ'ଣ କହୁଛି ନା ଆମର ମନେକର ଏକ ଜଣ ଶ୍ରମିକ ନିୟୋଜନ କରିବା ସମୟରେ ମୋଟ ଉତ୍ପାଦ କେତେ ନା 10 କୁଇଣ୍ଟାଲ ଆମର ଗହମ ନହେଲେ 10 କୁଇଣ୍ଟାଲ ଆମର ଧାନ ଉତ୍ପାଦନ କରାଯାଏ ଏବଂ 2 ଜଣ ଶ୍ରମିକ ନିୟୋଜନ ଫଳରେ ଆମର ମୋଟ ଉତ୍ପାଦନ କେତେ ହେଉଛି ନା ମୋଟ ଉତ୍ପାଦନ ହେଉଛି ଆମର 15 କୁଇଣ୍ଟାଲ ଆମର ଧାନ ଉତ୍ପାଦନ ହେଲା। ତେଣୁ ନିହାତି ରୂପେ ଆମେ ଏକ ଅତିରିକ୍ତ ଏକକ ପରିବର୍ତ୍ତି ଉପାଦାନ ପରିବର୍ତ୍ତନ ଫଳରେ ବା ଜଣେ ଶ୍ରମିକରୁ 2 ଜଣ ଶ୍ରମିକ ନିୟୋଜନ କରିବା ଫଳରେ ମୋଟ ଉତ୍ପାଦନ କେତେ ପରିବର୍ତ୍ତନ ହେଲା ନା 10 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଥିଲା, 10 କୁଇଣ୍ଟାଲ ପରିବର୍ତ୍ତେ କେତେ ଧାନ କୁଇଣ୍ଟାଲ ଆମର ଉତ୍ପାଦନ ହୋଇପାରିଲା ନା 15 କୁଇଣ୍ଟାଲ। ତେଣୁ ଏଠାରେ ଅତିରିକ୍ତ ଆମର ମୋଟ ଉତ୍ପାଦନ କେତେ ଯୋଗ ହେଲା ନା 15 ବା 5 କୁଇଣ୍ଟାଲ ମୁଖ୍ୟତଃ ଆମର ନା ଏଠାରେ ମୋଟ ଉତ୍ପାଦନରେ ଆଉ 5 କୁଇଣ୍ଟାଲ ଆମର ଏଠାରେ ଆଡ଼୍ ହେଲା ବା ଯୋଗ କଲା ବା ଯୋଗ ହେଲା। ତେଣୁ ତାହାକୁ ମୁଖ୍ୟତଃ କ'ଣ କୁହାଯିବ ନା ସୀମାନ୍ତ ଉତ୍ପାଦ କୁହାଯିବ। ତେଣୁ ମୁଖ୍ୟତଃ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ଉତ୍ପାଦନରେ ଯେଉଁ ପରିମାଣ ଯୋଗ ହୁଏ ତାକୁ କ'ଣ କୁହାଯିବ ବା ସୀମାନ୍ତ ଉତ୍ପାଦ କୁହାଯିବ। ଯାହାର ଫର୍ମୁଲା ହେଉଛି କ'ଣ ନା MP, marginal product current number ବା MPN equal to ଆମର TPN minus TPN minus 1। ବର୍ତ୍ତମାନର ମୋଟ ଉତ୍ପନ୍ନ ମାଇନସ୍ ପୂର୍ବତନ ମୋଟ ଉତ୍ପନ୍ନ ଦ୍ୱାରା ଯଦି ଆମେ ବିୟୋଗ କରିବା ତାହେଲେ ଆମକୁ କ'ଣ ଆସିବ ନା ସୀମାନ୍ତ ଉତ୍ପନ୍ନ ଆସିବ। ସୀମାନ୍ତ ଉତ୍ପନ୍ନ ସବୁବେଳେ ଆମର କ'ଣ କରାଯାଏ ନା ମାଇନସ୍ କରାଯାଏ। ହାରାହାରି ଉତ୍ପାଦ ସବୁବେଳେ ଆମ ଭାଗ କରାଯାଏ ବା ଡିଭାଇଡ଼ କରାଯାଏ ଏବଂ ମୋଟ ଉତ୍ପାଦ ସବୁବେଳେ ତାକୁ ଆମେ ପ୍ଲସ୍ କରିପାରିବା, ନହେଲେ ମଲ୍ଟିପ୍ଲାଏ କରିପାରିବା ବା ଗୁଣନ କରିପାରିବା। ଓକେ, ନିହାତି ନେକ୍ସଟ ହେଉଛି କ'ଣ ଆମର ନା ସୀମାନ୍ତ ଉତ୍ପାଦ ଶୂନ ହେଲେ ମୋଟ ଉତ୍ପାଦର ପରିମାଣ କେତେ? ଯେତେବେଳେ ଆମର MP ବା ମାର୍ଜିନାଲ ପ୍ରଡ଼କ୍ଟ ଯେତେବେଳେ ଆମର 0, ସୀମାନ୍ତ ଉତ୍ପନ୍ନ ଯେତେବେଳେ 0, ସେତେବେଳେ ଆମର ମୋଟ ଉତ୍ପାଦ ବା ଟିପି କେତେ? ଟିପି କ'ଣ ହେବ ନା ସର୍ବୋଚ୍ଚ ହେବ। ଦେଖ, ଆମର ତାର ଗୋଟେ ରେଖାଚିତ୍ର ଆମେ ପରିବର୍ତ୍ତନ ଅନୁପାତ ସୂତ୍ରର ଦି ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନର ଆମର ତାର କ'ଣ ଅଛି ନା ତାର ରେଖାଚିତ୍ର ଅଛି। ରେଖାଚିତ୍ର ଆମେ ଆହୁରି ପୁଣି ଭଲ ଭାବରେ କରିପାରିବା। ଓକେ, ଟିକେ ନିହାତି ଏ ଦେଖିପାରୁଛ, ଏ ହେଉଛି ଆମର ଟିପି, ଏ ହେଉଛି ଆମର ଏପି, ଏ ହେଉଛି ଆମର MP। ଏ ସୀମାନ୍ତ ଉତ୍ପନ୍ନ, ଏ ହାରାହାରି ଉତ୍ପନ୍ନ, ଏ ହେଉଛି ଆମର ମୋଟ ଉତ୍ପନ୍ନ। ପ୍ରଥମ ଷ୍ଟେଜ୍ରେ କ'ଣ ହେଉଛି? ପ୍ରଥମ ଷ୍ଟେଜ୍ରେ ଦେଖ, ନିହାତି ରୂପେ ଆମେ ଏଇ ବିଷୟରେ ଆମର ଅଳ୍ପ କ୍ୱେଶ୍ଚିନ୍ ଅଛି। ସେ ଅଳ୍ପ କ୍ୱେଶ୍ଚିନ୍ ସହିତ ଆମେ ସେ ସମସ୍ତ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା ସହିତ ରେଖାଚିତ୍ର ଓ ପରିବର୍ତ୍ତନ ଅନୁପାତ ସୂତ୍ରର ରେଖାଚିତ୍ର ଓ ତାର ସାରଣୀ ବିଷୟରେ ମଧ୍ୟ ଆମେ କିଛି ନା କିଛି ଆଲୋଚନା କରିପାରିବା, ଯାହାକି ସେ ଯେକୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ଆମେ ତାର ଉତ୍ତର ରଖିପାରିବା। ଦେଖ, ଏଠାରେ ମୁଁ ନିହାତି ରୂପେ ଆମର ଏଠାରେ ଓ ଏକ୍ସ ଅକ୍ଷ ଆମର ପରିବର୍ତ୍ତୀ ଉପାଦାନ ବୁଝାଏ। ଯେତିକି ଆମର ପରିବର୍ତ୍ତୀ ଉପାଦାନ ଅଛି, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଯେଉଁ ତା ଭିତରେ ଯେଉଁଟା ଆମର ଫିକ୍ସ, ଯେଉଁଟା ଆମର ଭେରିଏବୁଲ୍ ଅଛି, ପରିବର୍ତ୍ତନ ଉପାଦାନ ଅଛି, ଯାହାକି ଆମର ଶ୍ରମ ଓ ପୁଞ୍ଜିକୁ ବୁଝାଏ। ଓକେ, ଓ ଏକ୍ସ ଅକ୍ଷ ମୁଖ୍ୟତଃ ଆମର ପରିବର୍ତ୍ତୀ ଉପାଦାନ ବୁଝାଏ ଏବଂ ଓ ୱାଇ ଅକ୍ଷ ଆମକୁ କ'ଣ ସୂଚାଏ ନା ମୋଟ ଉତ୍ପନ୍ନ ଏବଂ ହାରାହାରି ଉତ୍ପନ୍ନ ଏବଂ ସୀମାନ୍ତ ଉତ୍ପନ୍ନକୁ ଆମର ସୂଚାଏ। ଓକେ, ସୀମାନ୍ତ ଉତ୍ପନ୍ନକୁ ମୁଖ୍ୟତଃ କ'ଣ ସୂଚାଏ ନା ଓ ୱାଇ ଅକ୍ଷ ଆମକୁ ସୂଚାଏ। ପ୍ରଥମ ହେଉଛି ଆମର ପ୍ରଥମ, ଏ ହେଉଛି ଆମର ପ୍ରଥମ ଷ୍ଟେଜ୍ ବା ପ୍ରଥମ ସ୍ତର। ପ୍ରଥମ ସ୍ତରରେ କ'ଣ ହେଉଛି ନା ପ୍ରଥମ ସ୍ତରରେ ଆମର ଏଫ୍ ବିନ୍ଦୁ ପର୍ଯ୍ୟନ୍ତ, ଇଏ ହେଉଛି ଆମର ଏଫ୍ ବିନ୍ଦୁ, ଉପରେ ଅଛି ଆମର ମୋଟ ଉତ୍ପନ୍ନର, ସେଥିରେ ଆମର ଏଫ୍ ବିନ୍ଦୁ ଆସିବ। ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ କ'ଣ ହେଉଛି ନା ବର୍ଦ୍ଧିତ ହାରରେ ବୃଦ୍ଧି ପାଏ। ଏଇ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆମର କ'ଣ ହେଉଛି, ତାକୁ ଆମେ ଟିକେ ଆଉ ଗୋଟେ ଅନ୍ୟ ଗୋଟେ ନେକ୍ସଟ, ହଁ, ଓକେ, ଏଇ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ କ'ଣ ହେଉଛି ନା ମୋଟ ଉତ୍ପନ୍ନଟା କ'ଣ ହେଉଛି? ବର୍ଦ୍ଧିତ ହାରରେ ବୃଦ୍ଧି ପାଏ। ପରେ କ'ଣ ହେଉଛି? ମୋଟ ଉତ୍ପନ୍ନ ବୃଦ୍ଧି ପାଏ, କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଏ। ତେଣୁ ଏଫ୍ ବିନ୍ଦୁକୁ ଆମର କ'ଣ କୁହାଯିବ? ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ନୀତି ପରିବର୍ତ୍ତନ ବିନ୍ଦୁ ପ୍ରଥମ ସ୍ତରରେ ଦେଖାଯାଏ। ଓକେ, କାରଣ ନୀତି ପରିବର୍ତ୍ତନ ବିନ୍ଦୁ କହିଲେ ମୁଖ୍ୟତଃ ଆମର ଯେଉଁ ବିନ୍ଦୁ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଓ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ତାହାକୁ ନୀତି ପରିବର୍ତ୍ତନ ବିନ୍ଦୁ କୁହାଯିବ ବା ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ କୁହାଯାଏ। ଓକେ, ନେକ୍ସଟ ହେଉଛି ଦେଖ, ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। କିନ୍ତୁ ସବୁବେଳେ ପ୍ରଥମ ସ୍ତରରେ ସୀମାନ୍ତ ଉତ୍ପନ୍ନ ବା ଏମ୍ପି ହାରାହାରି, ସରି, ସୀମାନ୍ତ ଉତ୍ପନ୍ନ ବା ଏମ୍ପି ଏବଂ ଏପି ଠାରୁ ଅଧିକ ଥାଏ ବା ସୀମାନ୍ତ ଉତ୍ପନ୍ନ ହାରାହାରି ଉତ୍ପନ୍ନ ଠାରୁ ମୁଖ୍ୟତଃ ପ୍ରଥମ ସ୍ତରରେ ଅଧିକ ଥାଏ। ଦେଖ, ଇଏ ହେଉଛି ଆମର ସୀମାନ୍ତ ଉତ୍ପନ୍ନ, ଇଏ ହେଉଛି ଆମର ହାରାହାରି ଉତ୍ପନ୍ନ। ଓକେ, ଦେଖ, ନିହାତି ରୂପେ ଆମର ସୀମାନ୍ତ ଉତ୍ପନ୍ନ ହାରାହାରି ଉତ୍ପନ୍ନ, ସୀମାନ୍ତ ହାରାହାରି ଉତ୍ପନ୍ନ ଠାରୁ ସୀମାନ୍ତ ଉତ୍ପନ୍ନ ପ୍ରଥମ ସ୍ତରରେ ଅଧିକ ଥାଏ। ଏବଂ ଯେତେବେଳେ ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ସମାନ, ଯେତେବେଳେ ସମାନ, କିଏ କିଏ ନା ହାରାହାରି ଉତ୍ପନ୍ନ ଏବଂ ସୀମାନ୍ତ ଉତ୍ପନ୍ନ ବା ଏପି ଓ ଏମ୍ପି ଯେତେବେଳେ ସମାନ, ସେତେବେଳେ ପ୍ରଥମ ସ୍ତରଟି ସମାପ୍ତି ଘଟେ। ଓକେ, ବୁଝାପଡ଼ୁଛି? ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ପ୍ରଥମ ସ୍ତରରେ ସୀମାନ୍ତ ଉତ୍ପନ୍ନ ହାରାହାରି ଉତ୍ପନ୍ନ ଠାରୁ ଅଧିକ ଥାଏ ଏବଂ ଯେତେବେଳେ ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ସମାନ, ସେତେବେଳେ ପ୍ରଥମ ସ୍ତରଟି ସମାପ୍ତି ଘଟେ। ଏବଂ ସେକେଣ୍ଡ ହେଉଛି ଆମର ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତରରେ କ'ଣ ହେଉଛି ନା ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଏ ସର୍ବାଧିକରେ ପହଞ୍ଚେ। ଇଏ ହେଉଛି ଏମ୍ ବିନ୍ଦୁ। ଏମ୍ ବିନ୍ଦୁ ପର୍ଯ୍ୟନ୍ତ ବା ସର୍ବାଧିକ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ହାରାହାରି ଉତ୍ପନ୍ନ କ'ଣ ହେଉଛି? ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ହ୍ରାସ ପାଏ। ଏବଂ ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ମୋଟ ଉତ୍ପନ୍ନ ସର୍ବାଧିକରେ, ଓକେ, ଗୋଟେ ମିନିଟ୍, ମୋଟ ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ସେତେବେଳେ ମୋଟ ଉତ୍ପନ୍ନ କ'ଣ ହେଉଛି ନା ମୋଟ ଉତ୍ପନ୍ନ ସର୍ବାଧିକରେ ପହଞ୍ଚିଥାଏ। ଓକେ, ତେଣୁ ବୁଝାପଡ଼ୁଛି, ଦ୍ୱିତୀୟ ସ୍ତରରେ ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଇ ସର୍ବାଧିକରେ ପହଞ୍ଚିଥାଏ ଏବଂ ହାରାହାରି ଉତ୍ପନ୍ନ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ହ୍ରାସ ପାଏ ଏବଂ ସୀମାନ୍ତ ଉତ୍ପନ୍ନ ଯେତେବେଳେ ଶୂନ ହୋଇଥାଏ, ମୋଟ ଉତ୍ପନ୍ନ ସର୍ବାଧିକରେ ପହଞ୍ଚିଥାଏ। ଏବଂ ଏହା ହେଉଛି ଦ୍ୱିତୀୟ ସ୍ତରରେ ମୁଖ୍ୟତଃ ଦ୍ୱିତୀୟ ସ୍ତର ବା ସେକେଣ୍ଡ ଷ୍ଟେଜ୍ କେତେବେଳେ ସରିଥାଏ? ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ ଓ ମୋଟ ଉତ୍ପନ୍ନ ସର୍ବାଧିକ, ସେତେବେଳେ ଦ୍ୱିତୀୟ ସ୍ତରର ସମାପ୍ତି ଘଟେ। ଏବଂ ତୃତୀୟ ସ୍ତର କ'ଣ ହେଉଛି? ତୃତୀୟ ସ୍ତରରେ ମୁଖ୍ୟତଃ ଆମର ମୋଟ ଉତ୍ପନ୍ନ ହ୍ରାସ ପାଏ, ହାରାହାରି ଉତ୍ପନ୍ନ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୋଇଥାଏ ଏବଂ ସୀମାନ୍ତ ଉତ୍ପନ୍ନ ମୁଖ୍ୟତଃ ଋଣାତ୍ମକ ହୋଇଥାଏ। ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଲା ବେଳେ ମୋଟ ଉତ୍ପନ୍ନ ହ୍ରାସ ପାଏ। ଏହା ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତର। ଓକେ, ନିହାତି ରୂପେ ଆମେ ଆକୁ ବର୍ତ୍ତମାନ ପ୍ରଶ୍ନାବଳୀକୁ ଆସିବା ନା ସୀମାନ୍ତ ଉତ୍ପନ୍ନ ଶୂନ ହେଲା ବେଳେ ମୋଟ ଉତ୍ପାଦର ପରିମାଣ କେତେ ହେବ ନା ସର୍ବୋଚ୍ଚ ହୋଇଥାଏ। ଓକେ, ଯେଉଁମାନେ ବୁଝିଛ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଯେଉଁମାନେ ନୂଆ କରି ଆସ ସେମାନେ ମଧ୍ୟ ବୁଝିବା ପାଇଁ ମଧ୍ୟ ହେଲ୍ପ ହେଇପାରିବ ଏବଂ ଯେଉଁମାନେ ବୁଝିଲେ ମଧ୍ୟ ନିହାତି ରୂପେ ସେମାନେ ମଧ୍ୟ ପୁଣି ରିଭାଇଜ୍ ମଧ୍ୟ ହେଇପାରିବ ବା ରିଭିଜନ୍ ମଧ୍ୟ ହେଇପାରିବ। ଓକେ, ତେଣୁ ବୋରିଂ କିଛି ହେବାର ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କ'ଣ? ଏଫ୍ ବିନ୍ଦୁ, ଏଫ୍ କ'ଣ ଅଛି ନା ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହେବ?
ଏବେ ମଧ୍ୟ କହିଥିଲି ନା ସୀମାନ୍ତ ଉତ୍ପାଦ ଯଦି ଋଣାତ୍ମକ ହେବ, ସେତେବେଳେ ମୋଟ ଉତ୍ପାଦ କ'ଣ ହେଉଛି ନା ହ୍ରାସ ପାଇବାକୁ ଲାଗିଥାଏ। ଓକେ, ଦେଖ, ଏଠାରେ ମୁଖ୍ୟତଃ ଆମର ଦୁଇଟି ପ୍ରଶ୍ନ ଆଉ ରହିଲା ନା। ନେକ୍ସଟ, ହଁ, ଦେଖ, ଏକ ପରିବର୍ତ୍ତୀ ସାଧନର 10ଟି ଏକକରୁ 100 କୁଇଣ୍ଟାଲ ଗହମ ଏବଂ 11ଟି ଏକକରୁ 112 କୁଇଣ୍ଟାଲ ଗହମ ଯଦି ଉତ୍ପାଦନ ହେଲେ ସୀମାନ୍ତ ଉତ୍ପାଦ କେତେ? ସୀମାନ୍ତ ଉତ୍ପାଦ କ'ଣ କରାଯାଏ ନା ମାଇନସ୍ କରାଯାଏ। କାଠାରୁ ନା ମନେକର 10ଟି ଏକକରୁ କେତେ ଗହମ ଉତ୍ପାଦନ କରାଯାଏ? 100 କୁଇଣ୍ଟାଲ ଆମର ଗହମ ଉତ୍ପାଦନ କରାଯାଏ ଏବଂ 11ଟି ପରିବର୍ତ୍ତୀ ସାଧନରୁ ଆମର କେତେ କୁଇଣ୍ଟାଲ ଆମର ଗହମ ଉତ୍ପାଦନ କରାଯାଏ ନା 112 କୁଇଣ୍ଟାଲ ଆମର ଗହମ ଉତ୍ପାଦନ କରାଯାଏ। ତେଣୁ ଇଏ ହେଉଛି 11 ନମ୍ବର ହେଉଛି ବର୍ତ୍ତମାନର ମୋଟ ଉତ୍ପନ୍ନ ଏବଂ 10 ନମ୍ବର ହେଉଛି ପୂର୍ବତନ ମୋଟ ଉତ୍ପନ୍ନ, ବା ଇଏ ହେଉଛି TP n minus 1 ଇଏ ହେଉଛି ଏବଂ 112 ହେଉଛି TP n। ବର୍ତ୍ତମାନର ମୋଟ ଉତ୍ପନ୍ନ କେତେ? 112। ପୂର୍ବରୁ କେତେ ମୋଟ ଉତ୍ପାଦନ କରାଯାଇଥିଲା ନା 100 କୁଇଣ୍ଟାଲ ଆମର ଗହମ ଉତ୍ପାଦନ କରାଯାଇଥିଲା। ଓକେ, ତେଣୁ ନିହାତି ରୂପେ ଆମର ଯଦି ଆର ସଠିକ୍ ଉତ୍ତର କେତେ ଆସିବ ନା 112 ମାଇନସ୍ 100, ଆର ଉତ୍ତର କେତେ ଆସିବ ନା 12। 12 ହେଉଛି ଆମର କ'ଣ ନା ସୀମାନ୍ତ ଉତ୍ପନ୍ନ। ଓକେ, ନେକ୍ସଟ ହେଉଛି ଆମର କ'ଣ ନା ଦେଖ, 10ଟି ଏକକ ପରିବର୍ତ୍ତୀ ସାଧନ ନିୟୋଜନରୁ, ପରିବର୍ତ୍ତୀ ସାଧନ ମାନେ ଭେରିଏବୁଲ୍ ଫ୍ୟାକ୍ଟର ବା କ୍ୟୁ। ଓକେ, କ୍ୟୁ ନାହିଁ ଏଠାରେ, କ୍ୟୁ ମାନେ ଆମର ଯଦି ଯାହା ତୁମେ ନେଇପାରୁଛ। ତେଣୁ ମୁଖ୍ୟତଃ ଏଠାରେ ପରିବର୍ତ୍ତୀ ସାଧନ ହେଉଛି 10 ବା ଏଲ୍। ଯଦି ତୁମେ ଲେବର ଯଦି ନେଇଛ ଏଲ୍, ପରିବର୍ତ୍ତୀ ସାଧନକୁ ତୁମେ ଏଲ୍ ନେଇପାରିବ, ନହେଲେ ତୁମେ ଯାହା ନେଇଛ, କେଉଁ କେଉଁ ଉପାଦାନ ତୁମେ ଚେଞ୍ଜ କରିଛ ବା ପରିବର୍ତ୍ତନ କରିଛ। ତେଣୁ ମୁଖ୍ୟତଃ 10ଟି ଏକକର ପରିବର୍ତ୍ତୀ ସାଧନ ନିୟୋଜନର ମୋଟ ଉତ୍ପାଦ କେତେ ନା 120 ଏକକ ହେଲେ ସାଧନର ହାରାହାରି ଉତ୍ପାଦ କେତେ? ହାରାହାରି ପାଇଁ ମୁଖ୍ୟତଃ ମୁଁ ଏବେ କ'ଣ କହିଥିଲି ନା ହାରାହାରି ପାଇଁ ସବୁବେଳେ ଆମର ଭାଗ କରିବାକୁ ପଡ଼ିଥାଏ ବା ବିଭାଜନ କରିବାକୁ ପଡ଼ିଥାଏ। ତେଣୁ ନିହାତି ରୂପେ ଆମର ନା ହାରାହାରି ଉତ୍ପାଦ କେତେ ଆସିବ ନା ମୋଟ ଉତ୍ପାଦ କେତେ? ଆମର ହାରାହାରି ଉତ୍ପାଦର ବା ଏପିର ଫର୍ମୁଲା କ'ଣ ନା TP by Q। Okay, TP by Q। ମୋଟ ଉତ୍ପନ୍ନ କେତେ ଅଛି ନା ମୋଟ ଉତ୍ପନ୍ନ ମୁଖ୍ୟତଃ 120। କ୍ୟୁ କେତେ? ପରିବର୍ତ୍ତୀ ସାଧନ କେତେ ଅଛି? କ୍ୟୁ ନେଇପାରିବ, ନହେଲେ ଏଲ୍ ମଧ୍ୟ ନେଇପାରିବ। ଏଲ୍ ଯଦି ତୁମେ ପରିବର୍ତ୍ତୀ ସାଧନ ନେଇଛ, ତାହେଲେ ପୁଣି କହିଦେଉଛି ନା ଏପିର ଫର୍ମୁଲା ହେଉଛି କ'ଣ? TP by L, L by Q। Okay, L ତୁମେ ଯଦି ଆମେ ଏଠାରେ ଯଦି ଲେବର ନେଇଛେ, ଶ୍ରମିକ ମୁଖ୍ୟତଃ ଆମର କ'ଣ ପରିବର୍ତ୍ତୀ ସାଧନ। ତେଣୁ ମୁଖ୍ୟତଃ ଆମେ ଆର ଫର୍ମୁଲା ମଧ୍ୟ ଲେଖିପାରିବ ନା ଟିପି ବାଇ ଏଲ୍ ମଧ୍ୟ ନେଇପାରିବ। ତେଣୁ ମୋଟ ଉତ୍ପନ୍ନ କେତେ ଅଛି ନା 120 ଏବଂ ପରିବର୍ତ୍ତୀ ସାଧନ କେତେ ଅଛି ନା 10। ତେଣୁ ଭାଗ କଲେ କେତେ ଆସିବ? ଜିରୋକୁ ଜିରୋ କଟିବ, ଆଉ କେତେ ଆସିବ? 12। 12 ହେଉଛି କ'ଣ ଆମର ହାରାହାରି ଉତ୍ପାଦ। ମନେ ରଖ, ହାରାହାରି ଉତ୍ପାଦ ସବୁବେଳେ ଭାଗ କରାଯାଏ, ନହେଲେ ମଧ୍ୟ ପ୍ଲସ୍ ମଧ୍ୟ କରାଯାଏ। ଏପିର ଫର୍ମୁଲା ଦୁଇ ପ୍ରକାର ଅଛି ନା କ'ଣ ଅଛି ନା TP by L, otherwise AFC plus AVC। Okay, ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ? ସରି, AFC ନାହିଁ, ପୁଣି ଟିକେ ଏଗେନ୍ ଏଠାରେ, ସରି, ଭୁଲ କରିଦେଲି ନା। ଦେଖ, ଏଠାରେ ମୁଖ୍ୟତଃ ନିହାତି ରୂପେ ଏପି ପାଇଁ କେବଳ ଗୋଟେ ହିଁ ଫର୍ମୁଲା ଅଛି, ଟିପି ବାଇ ଏଲ୍। ତୁମେ ଯେତେବେଳେ ଏସି ପଡ଼ିବ, ହାରାହାରି ପରିବ୍ୟୟ ପଡ଼ିବ ଯେ ସେତେବେଳେ ନା ଦୁଇଟା ଫର୍ମୁଲା ଆସିବ। ଓକେ, ତୁମେ ଏବେ କିଛି ମନରେ ଡାଉଟ୍ ନ ରଖିବା ଆବଶ୍ୟକ। କ'ଣ ନା ଏପିର ଫର୍ମୁଲା ହେଉଛି ଟିପି ବାଇ ଏଲ୍। ଓକେ, ତେଣୁ ମୁଖ୍ୟତଃ 120 ଏବଂ 10 ଦ୍ୱାରା ଯଦି ଭାଗ କରିବା, ତାହେଲେ 12 ଆସିବ। ତାହା ହେଉଛି କ'ଣ ଆମର ହାରାହାରି ଉତ୍ପାଦ। ଓକେ, ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରିପାରିବ ଏବଂ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ନିହାତି ରୂପେ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ନୂଆ ଜଏନ୍ କରିଥିଲେ ନିଶ୍ଚିତ ରୂପେ ଏ ସମସ୍ତ କରିପାରିବ ଏବଂ ଅଧିକରୁ ଅଧିକ ମଧ୍ୟ ସେୟାର କରନ୍ତୁ। Be happy, enjoy the life, keep learning. Thank you, tata.